ୟୁଟ୍ୟୁବର ତଥା ବିଗ୍ ବସ୍ OTT 2ର ବିଜେତା ଏଲଭିଶ ଯାଦବଙ୍କ ସମସ୍ୟା କମିବାର ନାଁ ଧରୁନି। ପୂର୍ବରୁ କୋବ୍ରା କାଣ୍ଡ ଏବଂ ବର୍ତ୍ତମାନ ଆଉ ଏକ ବିବାଦରେ ଫସିଛନ୍ତି ଏଲଭିଶ। ତାଙ୍କ ବିରୋଧରେ ବାରାଣାସୀରେ ମାମଲା ରୁଜୁ ହୋଇଛି। ଆଜି ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ଯାଇଥିଲେ ଏଲଭିଶ। ହେଲେ ସେଠାରେ ସେ ପ୍ରତିବନ୍ଧିତ ଥିବା ଅଞ୍ଚଳରେ ଫଟୋ ଉଠାଇଥିଲେ। ଏହି ଜାଗାରେ ଫଟୋଗ୍ରାଫି ବାରଣ ଥିବାବେଳେ ଏଲଭିଶ କିନ୍ତୁ ନିଜର ଫଟୋ ଉଠାଇଥିଲେ। ଯେତେବେଳେ ତାଙ୍କ ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା, କେତେଜଣ ଓକିଲ ଏ ସମ୍ପର୍କରେ ଅଭିଯୋଗ ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ। ଅଭିଯୋଗକାରୀମାନେ ଏନେଇ ପୋଲିସରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତର ଆଶ୍ୱାସନା ଦେଇଛି। ମାମଲାର ତଦନ୍ତ ଦାୟିତ୍ୱ ଡିସିପିଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମାମଲାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ବାରାଣାସୀ ବୁଲିବାକୁ ଯାଇଥିବା ଏଲଭିଶ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇଥିଲେ, କିନ୍ତୁ ସେଠାରେ ସେ ସ୍ୱର୍ଣ୍ଣ ଶିଖର ପାଖରେ ଫଟୋ ଉଠାଇ ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ସ୍ଥାନଟି ହେଉଛି ରେଡ୍ ଜୋନ୍ ଅଞ୍ଚଳ, ଯେଉଁଠି ଫଟୋଗ୍ରାଫି କରିବାକୁ ମନା କରାଯାଇଛି। ଏଲଭିଶଙ୍କ ଏପରି କାର୍ଯ୍ୟ ବିରୋଧରେ ଓକିଲମାନେ ପୋଲିସ କମିଶନର ମୁଖ୍ୟାଳୟ ଏବଂ କ୍ରାଇମ୍ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି।